ମଟନ ବିରିୟାନୀ ରୋଷେଇ ହେଲାଣି କି ନାଇଁ କହ?
ହେଇନି, ହବାକୁ ଯାଉଛି।
କିରି?
ବୋମା, ବୋମା!
ଲୋ ବାପ, ଇଏ ଯୋଉ ପାୱାର ଦିଆ ଖରା, ମଟନ ଖାଇବ।
ବୋମା, କୁଆଡ଼େ ଗଲ? ମୁଁ ମଟନ ନେଇକିରି ଆସିଛି।
ବ୍ରେକ୍, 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 ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବ ନା? ଏଟା ସୁଧୁ କାଙ୍ଗାଳିଆ ବୁଢା।
ଏ ବାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ମୁଁ ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କିଏ ମଟନ ବିରିୟାନୀ ଖାଇଥିଲା?
ଏ, ସେମିତି କଥାବାର୍ତ୍ତା କରିବୁ, ମୁଁ ଯାହା କହୁଛି ସେଇଆ ହବ।
ଏ, ଏତେ କଥା କହିବା ପାଇଁ ତୁ କିଏ ସେ? Bloody bastard, idiot, scoundrel, bloody fool.
ଏ ସାମାନ୍ୟ ଚାକରାଣୀ, ଏତେ କଥାବାର୍ତ୍ତା କରିବୁ, ମୋ ଜ୍ୱାଇଁ କହି ତତେ ମୁଁ ବିଦା କରିବି।
ଖାଲି ବିଦା କରୁଛ।
ବାପା, ତମେ ଏଇ ଚାକରାଟା ସହିତ କଥା ହଉଛ?
ଛି, ଛି।
ବଗର ବର ପେଟ ଭିତରେ କୁକୁଡ଼ା ଚିଆଁ କଣ କଣ କଲେଣି। ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି, ଭୋକ ଲାଗିଲାଣି।
ଓହୋ, ଆଇଲେ ଲୋ ମହାରାଣୀ। ମାଗଣା ମାଗଣା ଏଠି ରହିକି ଗେଫୁଛ ତ, ସେଇଥିପାଇଁ ମତେ କହିଲ ଚାକରାଣୀ। କଣ ଖାଇବ?
ମଟନ ବିରିୟାନୀ, ଭୋକ ଲାଗିଲାଣି ଲୋ ବିଲେଇ।
ମଟନ ବିରିୟାନୀ ଖାଇବ? ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବ? ଆଉ କଣ ଖାଇବି?
ଜିରା ଗୁଣ୍ଡ ମାରିକି ଦେ।
କୁକୁର ଗୋଟେ ମାରିଦିଅ, କୁକୁର ମାଂସରେ ଡଙ୍ଗ ବିରିୟାନୀ କରି ଗେଫୁନା।
ଏ ବିଲେଇ!
କଣ?
ଏତେ ବାଗେଇଛୁ ନେ, ମୁହଁ ଖୋଲି କହିବୁ କି ଏ ଘରେ ତୁ କିଏ ଲୋ?
ଆଚ୍ଛା, ଏ ଘରେ ମଟନ ବିରିୟାନୀ ଗେଫିବା ପାଇଁ ତମେ କିଏ ବା?
ହଁ। ଏ ଜଣେ ଶଳା ମୁଁ।
ଶଳା ନା?
ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
କଣ କହିବି?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼, ପାକ ନିଶ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ତୁ କଣ ସାଇନ୍ସ ଟିଚର?
ଏଇ।
ଏମିତି ହାତ ଗୋଡ଼ ଧରି କଥା ତୁ କିଏ ହୋ?
ଜମା ଟେନସନ ନା।
ମୂର୍ଖ, କଣ ଜାଣିଛୁ କହିଲୁ?
ମୁଁ ମୂର୍ଖ?
ଆଉ କଣ ପଣ୍ଡିତ?
ଆଁ?
ପଣ୍ଡିତ ଯେ ବୁଝେଇ ଦେଇ ଶୁଣ।
କଣ ହେଇଛି?
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ।
କଣ କହୁଛି? ହଁ।
ଏବେ ବୁଝିଲୁ?
ଓହୋ, ଏଇଟା ସାଇନ୍ସ ପାଠ।
ଆମ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟେ ସରଳ ରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍। ମୁଁ ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇ।
ୟେସ୍।
ମତେ କିନ୍ତୁ ଆର୍ଟସ।
ମୂର୍ଖ।
ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ତୁ ସିଆଡୁ କାଇଁ ଯାଉଛୁ?
ଆଇଏସସି ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା।
ଜାଣିଥା କହ ନା।
ହଁ, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ତୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର କିଛି ତ ସତ କଥା କହିଯାଉଛୁ।
ହଁ।
ତୋ ଭାଉଜ ଏଠି ଛିଡ଼ା ଅଛି, କାଇଁ?
ଓହୋ, ଲାଜ ଲାଗୁଛି କିରେ? ତାଙ୍କ କଥା କିଏ ନ ଜାଣି?
କଣ ଜାଣିଛୁ କଣ?
ଖୋଲିବି ନା?
ହଁ।
ସେ ପରା ଦଶମରେ ସାତ ଥର ଫେଲ।
ଆ ରାଜଘଟକ ଆଉ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରୁଛି।
ଆଉ?
ମୁଁ କାହା କଥା କିଛି ଶୁଣିବିନି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
କଣ ହେଲା? ରେଭେନ୍ସାରେ ପିଜି କରୁଛ?
ହଁ।
Spell the word biryani.
ବାଙ୍ଗରା English କହିଲି।
କୁହ।
ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ।
ହଁ।
ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। Big brother.
Yes, tell me.
Science ପଢିଛ ପରା?
ହଁ।
Spell the word biryani.
ବାବା, କାହା କଣ ପଚାରୁଛି?
ସାଇନ୍ସ ପଢେଇଛି, କହିଦେ।
ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ପଚାର।
ଲାଜବତୀ।
ହଁ।
କହିଦେବି?
ହଁ, କହିଦିଅ।
କହିଦେବି?
କହୁନ।
BIRINI।
କଣ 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 କଣ?
ରେଡିଓ ଯାହା କୁହେ ଥରେ ଆଉ କହିପାରିବି।
ଥରେ।
BIRINI।
କହିଦେଲା ଆଉ କଣ?
କଣ?
ଇଏ ଫେଲ ପାଟିରେ କଣ କହିବେ?
ଭୁଲ କହିଲ।
ଠିକ କଣ?
BRNNI।
PG କରିଛ ଆଉ କହିଦିଅ, ବଡ ପାଠ କହିଦିଅ।
ଓ ଓ, ଭାବି, କଣ କଣ କଣ?
BRNNI ହେଲେ ଏବେ ଆମେ ମଟନ ବିରିୟାନୀ ଖାଇବୁ।
କିଲୋ ବୁଲେଇ, ଇଲୋ ଏଇଠି ସୁଯୋଗ ପଡିଛି, ପଦେ କହଲ।
ମାଇକିନା କହିଲା ରେଭେନ୍ସାରେ ପିଜି କରିଛି। ଇଏ ସାତ ଥର ଫେଲ ହେଇକି ଆହୁରି ପାଚି ଯାଇଛି।
ହଁ। ଆହା ଆହା, କି ଇଂରାଜୀ! ତମ ସ୍ୱାମୀଜୀଙ୍କ ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା।
ଲଣ୍ଡନ, ଲଣ୍ଡନ।
ଲଣ୍ଡନରେ ତମକୁ ଲଜ୍ଜା। ଇସ୍, କି ଯୋଡି!
ନଜର ଲଗେଇଲୁ କାହିଁକି ପୁଣି?
କି ଯୋଡି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରୀ ନଡିଆ ଗଛ।
ଏ ଲମ୍ବା, ଆ କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଚାଲ।
ହା, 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 ଚାଲ ଚାଲ, ପଛକୁ ଚାଲ। କାଙ୍ଗାଳିଆ ଗୁଡାକ ଖାଲି ଖାଇବା ପାଇଁ ହାଁ ହାଁ ହଉଛନ୍ତି।
ଖାଇବୁ।
କଣ ମଟନ ବିରିୟାନୀ ଖାଇବ? ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବ ବୋଲି କହୁଛ।
ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
ହେ ପ୍ରଭୁ, କଣ ହେଲା, ଠାକୁର ନାହାନ୍ତି?
ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ।
ଏ ଦିଟା ହେତୁବାଦୀ ଆଉ ଏ ପୋକରା ବୁଢା ସନ୍ତ୍ରାସବାଦୀ।
ହଁ।
ଏ ଲମ୍ବା ଆଜକା ଶୁଣିବା ଦରକାର ନାହିଁ। ମୁଁ 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବା।
ଚାଲ ଠାକୁର।
ଅନେଇଲୁ ବୁଢା, ତୋ ତଣ୍ଟିକି କୁକୁଡ଼ା ଭଳିଆ ପୁରା ମୋଡି ଦେବି। ସତ କହୁଛି, ଇଏ ମଟନ ଘର ଭିତରେ ଗଲେ ବହୁତ ଅସୁବିଧା ହବ।
କଣ କରିବୁ ବେ?
କଣ କରିବି?
ହଁ।
ମୁଁ ଯାଉଛି ଗୋବର ନେଇକି ଆସିବି। ତମ ତିନି ଜଣଙ୍କୁ ଗୋବର ପାଣି ପିଏଇ ତମ ମୁହଁରେ ଗୋବର ଥାପି ଦେବି। ଇଏ ମାଇକିନା କଥା ଆଗ ବୁଝୁଛି ରହିଲ, କହିଲା କଣ ରେଭେନ୍ସାରେ ପିଜି କରିଛି, ମଟନ ବିରିୟାନୀ ଗେମ୍ଫିବ।
ବିଲେଇ।
ଏ break break, no tension, full ମସ୍ତି। ସବୁବେଳେ ସେ ଗୋଟିଏ କଥା କହୁଛି, ଜମା ଟେନସନ ନେ ନା। ୟାଡ଼ା ମୋ ପାଖକୁ ଆ କିଲୋ, ଟେନସନ କାହିଁକି ନଉଛୁ? ଶୁଣୁ, ଜମା ଟେନସନ ନେ ନା, ଗୋବର ଆଣିବା ଦରକାର ନାହିଁ।
କଣ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କର, ସୁନାମ ହବ।
ହଁ, କଣ କରିବି?
କଣ କରିବୁ?
ହଁ।
ଏଇଠି ହଗିକିରି ଗଦା କର।
ମାଲୋ।
କିଲୋ, ତୁ ଏଇଠି ହଗ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଚୁଳା ଆଞ୍ଚୁଳା କରି ଏମାନଙ୍କ ଦେହ ମୁଣ୍ଡରେ ମୁଁ ବୋଳି।
ଓହୋ, କଣ ଚାଲିଛି ଏଠି?
ଦେଇ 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 ଦେଇ।
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମେ ତ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟ ପରାଗ ହେଲା ବୋଲି ଉପାସରେ ମରିବୁ ନା କଣ? ଭୋକ ହେଲା।
ମୋ ପୁଅ ବୋଉ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଳ୍ପନା ହଉଛି।
ବାହାରି ଯାଅ।
ହଁ।
କୁଆଡେ?
2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛ, ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ଦେଖ,
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଓଷା ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଅପା,
ବଡ ମନ।
ଏଇମାନଙ୍କୁ ମଟନ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ହେଇଛି।
ଗୋଟାଏ କାହିଁକି ମାରିଲୁ? ପାରୁଛୁ ଯଦି ଆହୁରି ମାରୁନୁ। ଅନେଇଛୁ କଣ ଅପା? ତୋ ସାନ ଭାଇ କି ମାର, ମାର ଲୋ ଅପା, ମାର ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶେଇ ଦେବି।
ବାଙ୍ଗରା।
ଏ ଚୁପ୍, ଚୁପ୍ ରେ, ଚୁପ୍। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଆଇଁଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ।
ଜଗନ୍ନାଥ କିଏ ରେ?
କାହିଁକି ନା ଜଗନ୍ନାଥ ଜଗନ୍ନାଥ ହଉଥିବେ? ଜଗନ୍ନାଥ ଏ ଦୁନିଆରେ କିଛି ନାହିଁ। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ସେ ଗୋଟେ ପଥର ମୂର୍ତ୍ତି, କାଠର ମୂର୍ତ୍ତି। ଇଚ୍ଛା ହଉଛି ସମୁଦ୍ର ପାଣିରେ ମୁଁ ତାକୁ ନିକ୍ଷେପ କରିଦେବା ପାଇଁ।
ନାସ୍ତିକ କୁସଂସ୍କାରୀ, ମନେ ପଡିଯାଉଛି ତମେ ମୋ ବାପା ବୋଲି, ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଏ ଶୁଣ, ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣର ଆଇଁଷ ଖାଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ।
ଏ ଲାଜବତୀ, ଆମ ବାଙ୍ଗରା ସିନା ହାଇଟରେ କମ, ତା କଥାରେ ଅଛି ଦମ, ପୁରା ଦାବି ଦେଲା ଆଉ କଣ।
କଣ?
ବାପା।
ଏ ସାନ ଭାଇ ବାଙ୍ଗରା କଥା ଜମା ଦେହକୁ ନବନି।
ଆଉ
ଏ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି କେସରେ ସେ କାହାକୁ ଛାଡେ।
ଆଲୋ, ମୋ ପେଟ ଲୋ।
କଣ ପେଟ?
ଭୋକ।
ଭୋକରେ ମୋ ପେଟ
ଇଲେ ବାସି ପଖାଳ ଅଛି, ଦାବି ଦଉନୁ।
ଏଇ, ପଖାଳ ଗୁଡ଼ା କଣ ଖାଇବି?
ଆଉ
ଏଇ, ମୁଁ ଯଦି ମଟନ ବିରିୟାନୀ ନ ଖାଇବି ମରିବି।
ଲୋ,
ଏବେ ବେକରେ ରସି ଲଗେଇ ମରିବି।
ଆରେ ମୋ କଥା ଟିକେ ଶୁଣ, ଶୁଣ ଟିକେ ଲାଜବତୀ, ମୋ କଥା ଟିକେ ଶୁଣ।
ଯାଉଛି ମରି, ଆଉ ବଞ୍ଚିବି।
ଓ
ମୁଁ ତ ମଟନ ବିରିୟାନୀ ଖାଇବିନି, କାହିଁକି ବଞ୍ଚିବି?
ହଁ, ଆଉ ମରିଯିବ
ଯାଉଛି ମରିବି, ଆଉ ବଞ୍ଚିବି ନାହିଁ। ମୁଁ ଯାଉଛି ମରିବି, ଆଉ ମୋ ଜୀବନରେ ରାତି।
ଲାଜବତୀ।
ମୋ କଥା ଟିକେ ଶୁଣ।
ଖାଇବୁ ଖାଇବୁ।
ଲାଜବତୀ ବାପା, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, ଖୁଣ୍ଟଟା ଭଳିଆ ଛିଡା ହେଇଛ।
କଣ?
ବିରିୟାନୀ ବିରିୟାନୀ, ମୋ ସ୍ତ୍ରୀ ମରିବ ଗଲାଣି, ହାଁ କରି ଅନେଇଛ କଣ? ଲାଜବତୀ, ବିରିୟାନୀ।
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବେ ଅଳ୍ପ। ଇଏ ସେଇ ବାଙ୍ଗରାର କାମ ଛାଡ଼ିବିନି, ଛାଡ଼ିବିନି ତାକୁ, ଜମା ଛାଡ଼ିବିନି ତାକୁ, ଛାଡ଼ିବିନି, ଛାଡ଼ିବିନି।
କଣ ହେଇଛି ବାବା? ଆପଣ ଟେନସନ ଥିଲା ଭଳି ଜଣା ପଡୁଛନ୍ତି।
ଜୁଆଇଁ ପୁଅ, କଣ କହିବି ଜୁଆଇଁ ପୁଅ, ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ତମ ମା ଆଉ ତମ ସ୍ତ୍ରୀ କହି ଦଉନାହାନ୍ତି। ବାବା, ସୂର୍ଯ୍ୟ ପରାଗ ହେଲେ କଣ ଆମର ଭାସିଗଲା? ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ବାବା, ବାବା, ମତେ କୁହ, ଡକ୍ଟର ହିସାବରେ ମତେ କହିଲ, ସୂର୍ଯ୍ୟ ପରାଗ ହେଲେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣଟା ଭୁଲ କହିଲି? ଆରେ, ଯିଏ ଖାଇବାକୁ ଯାଉଛି ତାକୁ ମନା କରିବି କଣ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାକୁ ହସ୍ପିଟାଲ ନେବା ପାଇଁ, ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁ ଭାବୁଛ? ବାସ୍ ସମୟ ଅଭାବରେ ମୁଁ ତାକୁ ସମୟ ଦେଇପାରିନି, ଆଉ କିଛି ବି ନୁହଁ। ଅର୍ଥାତ୍
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅନନ୍ୟା, ବାସ୍। ମା ଶବ୍ଦର ଅର୍ଥ କଣ ମୁଁ ବୁଝି ସାରିଛି। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ନା, ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରିପାରିବନି। ଏ ଅନନ୍ୟା ଆଜି କହିବ, ତମ ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ମେଡିସିନ ଆକ୍ଚୁଆଲି ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ଥାଉ ମା, ଥାଉରେ ମା, ମୋ ପୁଅକୁ ତ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବୋହୂ, ସେ ମେଡିସିନଟା କୋଉଠି ଥୋଇ ଦେଇଛି। ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ମୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି। ଆଉ
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ। ବୋହୂ, ଏମିତି କଣ କହୁଛି ରେ ମା? ସିଏ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା। ନାହିଁ ନାହିଁ ରେ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ସେଇଟା, ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? ଆରେ କିଏ କହିଲା ମୁଁ ତତେ ମା ବୋଲି ଡାକୁନି?
ଡାକ,
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି।
ଡାକ।
ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତତେ ଡାକିବି, ମା, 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 ମା,
ଚୁପ୍ ହେଇଯା, ଚୁପ୍ ହେଇଯା ରେ, ଚୁପ୍ ହେଇଯା।
ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ ବହୁତ କଷ୍ଟ। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହେଇକି ଅଛି। ମୁଁ କାହିଁକି ବଦଳି ଯିବି ମା? ମୁଁ ବଦଳି ଯାଇନି ମା। ମୁଁ ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହେଇକି ଅଛି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା।
କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣା, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
ହଁ, କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ ମୋ ମା।
ନାଇଁ, କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ?
ହଁ।
ଆରେ ମୁଁ କେମିତି କରିବି? ମୁଁ ପାରିବିନି।
ମାଙ୍କର ଡାକ୍ତର ପୁଅ କରିବ, ମନେ କରନି, ମାଙ୍କର ଡାକ୍ତର ପୁଅ କରିବ, ତମେ କରିବ।
ନାଇଁ ନା, ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ ଅନନ୍ୟା।
ଆରେ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି। ମୁଁ ପାରିବିନି ଅନନ୍ୟା।
ମାଙ୍କ ହାର୍ଟ ଅପରେସନ ତମେ କରିବ।
ଥାଉ ଥାଉରେ ମା,
କାହିଁକି ତୁ ଏତେ ବ୍ୟସ୍ତ ହଉଛୁ? ନାଇଁ ନାଇଁ, ମୋ ପୁଅକୁ କିଛି କହନା, ମୁଁ ଠିକ ଅଛି, ଠିକ ଅଛି ମୁଁ। ଧନରେ, ମୋ ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ, ମୁଁ ଠିକ ଅଛି। ମୋ ପାଇଁ ତୁ ଜମା ବ୍ୟସ୍ତ ହୁଅନା, ମୁଁ ଠିକ ଅଛି। ମୁଁ ତ କେବଳ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର ଆଉ କିଛି ଦରକାର ନାହିଁ। ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା, ଆଉ କିଛି ଦରକାର। କୃଷ୍ଣ, କୃଷ୍ଣ, ମା ଚାଲି ଯାଉଛନ୍ତି। ମା, ମା, ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଣିଆକୁ, ସତ ଠିକ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହେଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କହିଲେ? କଣ କହିଲେ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ସତ ନୁହଁ, କଣ ମିଛ? ସେ କଣ ନିଜ ମା? ସେ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁକି ଯେ ବାପ ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା। ମୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାବାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯେ ବାପ ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସବୁ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଣ କରିବେ? କଣ କରିବ? କାହିଁକି କି ଶାସ୍ତି ଦେବୁ? କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ମୋ ସ୍ୱାମୀକି ଯେ ବାପ ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ,
ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜୟଙ୍କ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜକୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣା,
ତୁ ଯେତେ ଦିନ ଯାଇ ଥିବୁ, ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ବେଖାତିର କରି ଚାଲୁଥିବୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ? କଣଟା ଠିକ କହୁଛୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଜଣେ ଲେଖିବି, ମୁଁ ତାକୁ ମା ବୋଲି ଡାକିବି।
ହଁ, ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି ତମର।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେ ସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇଯାଉଛି, ପାଗଳ।
ହେଇଯା ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
ଓ କୃଷ୍ଣା, କୃଷ୍ଣା, ଆରେ କଣ କରୁଛ ତୁମେ? ଆରେ ଛାଡ଼, ଛାଡ଼, ଆରେ ମାରିଦବ ନା କଣ? ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ତୁମ ବିନା, ତୁମ ବିନା ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ପ୍ରିୟା ରେ, ତୁମ ବିନା।